ତମେ ଶୁଣ, ମୋ ବାପା ଜୀବନ ତାର ଯେତେ କୁକର୍ମ କରିଛି, ଚଡ଼ି ପିନ୍ଧିକି ମାରିବ, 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 ରେଷ୍ଟ ନେବ, ପୁଣି ମାରିବ, ପାଣି ପିଇବ, ପୁଣି ମାରିବ। ମୋ ବାପା ବି ଆଜି ବିଧବା ହେଇଯିବ।
ହଁ, କଳା ପୋଛିକିରି ବିଧବା ହଉଛୁ।
ଖେଞ୍ଚି ଖେଞ୍ଚି ମାରିବ।
କଣ ହେଇଛି ମୋର?
କଣ କହୁଥିଲ?
ବିଧବା ହଉଛୁ ତମ ପାଇଁ।
ମୁଁ ତମ ପୁଅ।
ହଁ, ତୁ ମୋ ପୁଅ ରତନଲାଲ ଖୁରାନା।
କୋଉ ଏଙ୍ଗେଲ ତମ ପୁଅ ଭଳିଆ ଲାଗୁଛି ମତେ କହିଲ?
ସିଧା ଏଙ୍ଗେଲରେ ଆସିବୁ, ମୋ ପାଖକୁ ଆସିବୁ, ପାଦ ଧୂଳି ନବୁ, ମୁଁ ଆଶୀର୍ବାଦ କରିବି।
ଏଇ ପାଖକୁ ଆସିଲି।
ରତନଲାଲ ଖୁରାନା।
ପାଖକୁ ଆସିଲି। ପାଦ ଧୂଳି।
କଣ କହ?
ଆଉ ହଁ, ଏଠିକି ତୋ ପୁଅର ସ୍ତ୍ରୀ କି ତୋର ବୋହୂ ପାଇଁ ନୁହଁ, ଏଠିକି ଆସିଲି ତୋ ଠଣି ଉଣ୍ଡାଳି ଦେବେ।
ଆଉ କଣ? ଠଣି?
ହଁ।
ଠଣି କର ରୂପା ଟଙ୍କା ପାଇଲୁ?
କିଛି ତ ପାଇଲେନି, କିନ୍ତୁ ବାପ ବୋଧେ ଥାନାକୁ ଯିବ ଆଉ ସେଠି ଯାଇକି କାଠ କାମ କରିବ।
କାଠ କାମ? ଆମେ କଣ ବଢେଇ କାଠ କାମ କରିବୁ? ହଁ, ନିଆଁ ହାତ ଧରି ଟାକା ଟାକା କରିବୁ।
ଉର୍ବଶୀ, ତମେ ଭୁଲ କହିଲ।
ଆଉ କଣ ହଁ?
କାଠ କାମ ନୁହଁ, ଏଗୁଡ଼ାଙ୍କୁ ମୁଁ ମାରିଦେବି।
ସେଇଟା ମାଡ଼ ମାର।
ଏଇଠି ଗୁଳି କରି ମାରିଦେବି।
ବାପା, ତମକୁ ଦେଖାଯାଏ ଲାଗୁଛି। ତିଙ୍ଗମ ଫାଇଭ।
ମୁଁ ଡରିଗଲି।
ଦୀପ ପକେଇଦେବି ସାର୍?
ନା, ମୁଁ ପକେଇ ସାରିଲିଣି।
ଆଉ ଦୀପ ଅଛି।
ସେ ଡ୍ୟୁଟି ଅଛି।
ମୁଁ ଅତୁନି, ମୋ ମୁହଁ ତାତିଆ।
ମୋ ମୁହଁଟା ବି ସେମିତି।
ସୁନ୍ଦର ମୁହଁ, ଅତି ସୁନ୍ଦର ମୁହଁ, ବାଲେଶ୍ୱର ବାହାନଗା। ଦିଦି, ମାନେ ମିଥ୍ୟା କଣ ସବୁବେଳେ ଆସୁଛି ନା, ଆମେ ସବୁ ସେ ଆସି ଯିବା ଯିବା ଆସିବା ଟାଇମ୍ ହେଇଗଲାଣି ନା, ତେଣୁକରି ସବୁବେଳେ ଆସିଲା ମାନେ ଆପଣଙ୍କ ସାଙ୍ଗେ ମୁଁ ଭଲ ରିଲେସନ୍ ଭଲ ରହିଯାଉଛି ନା, ସେଇଥିପାଇଁ ମୁଁ ଜାଣିଛି।
ତୋ ଘର ଆଡ୍ରେସ ବି ଜାଣିଛୁ? ତୁ ଏଠି ଘର କରିସାରିଲୁଣି। ଆଉ ଛତେ ରିଲେସନ ଭଲ ଥିଲା।
ଆଉ କେବଳ ନିଆଁ ଲାଗିଗଲା, ନିଆଁ ଲାଗିଗଲା,
ଗ୍ୟାପ୍ ହେଇଛି। ତୋ ଲଙ୍କା ପୋଡ଼ାଟା
ପତଳା ହେଲା। ନା ନା, ସେ କଥା ନୁହଁ ଦିଦି, ଘଟଣା ହଉଛି କଣ କି, ଆମେ ଅତି ଅଭଦ୍ର, ଆମେ ଟିକେ ଅତି ଅଭଦ୍ର ଲୋକ।
ଭୁଲ ହଉଛି। କିଏ କହିଲା?
ଆମେ ନା, ଇତିହାସ ଯାହା କହେ, ବାପ ପୁଅ ଦିଟା ଆମେ ଅତି ଅଭଦ୍ର।
ତୁ ସିଆଡ଼କୁ ତ ଯାଇନୁ।
ହଁ, ଇତିହାସ କହେ ନା ଆପଣ।
मैं कह रहा हूँ, मैं रणकुचेला रहूं तो मैं कुकुटे राई चुका
ବାପା କହୁଛି ଏଇ ସମୟରେ କଣ ଏଇ କଥା କହିବା କଥା ଆରାମ ଦାଦା? ଯୋଉ କଥା କହିଲେ ଶୋଭା ପାଇବ ସେଇ କଥା କହୁନୁ।
ଆରାମ।
ମତେ କହିବେ ଆରାମ ଦାଦା ପା ଟୁ ଟୁ ସେ କହିବେ ପା ଟୁ।
ହଁ, କୋଉ ଭଳିଆ ବାପା ଭଲ
ମୋ ବାପା କାହିଁକି, ବାପା ମୋର କାହିଁକି, ମାନେ ବିଶ୍ୱାସ କରିବେନି ଦିଦି, ମୋ ବାପା ଜଗତ ବେହିଆ, ଜଗତ ବେହିଆ ସିଏ। ମୁଁ ବିଶ୍ୱସ୍ତ ବେହିଆ।
ଏଟା କିଏ ଆଣିଛି?
ଆଣିଛି।
କୋଉଠୁ ପାଇଲୁ? କୋଉଠୁ ପାଇଲୁ ସେଟା?
ଏଇଟା ଆମ ହତିଆର, ଆମ ଦୋକାନରେ ବିକ୍ରି ହୁଏ।
ତମ ହତିଆର ଭଙ୍ଗି ଲାଗିଗଲାନି କଣ ହାଣିବୁ ସେଟା?
ପାଖରେ ଜାଗାରେ ସବୁବେଳେ କଳକି ଲାଗିବ, ମୁଁ ପାଖରେ ଜାଗା, ମୁଁ ଅଣ୍ଟା ଫଣ୍ଟା ଏଇଭଳିଆ କଥା। ଆଉ କଣ ଆଉ କୁହନ୍ତୁ ଆପଣ?
ଆଉ ହାଲଚାଲ କଣ?
ଶେଷ ସମୟ, ଆପଣ ଯାହା କହିବା କଥା ଶୁଣିବୁ।
ଆଉ ଭଲ ମନ୍ଦ କଣ ଟିକେ କହ।
ଭଲ ମନ୍ଦ କଣ ଖାଇଥିଲେ? ଛତୁଆ, ଛତୁଆ। ଆପଣ ପଖାଳରେ ଲେମ୍ବୁ ଚକଟି ଖାଉଥିଲେ, ଖରା ଦିନ ନା, କେତେ ଖଜୁଛନ୍ତି।
ଦହି ପକେଇକି, ଦହି ପକେଇ।
ଏ ଡ୍ରେସର ବିଲ୍ ରଖିଛନ୍ତି? ଚୋରି କମ୍ପ୍ଲେନ୍ କରିପାରିବେ, ବିଲ୍ ରଖିଦେବେ।
ତୁ ରଖିଛୁ? ଆଚ୍ଛା, ଦିଦିଟା କହୁଛୁ ଭାଇଟା ନା ବିଲ୍ ତ ରଖିବୁନି? ତୋ ପାଖରେ ବିଲ୍ ଅଛି।
ମୁଁ ଅତୁଲି, ମୋ ମୁହଁ ସେଇ
ଆଚ୍ଛା, ତୋ ମୁହଁ ସେମିତି ନା?
ନାକ ଶୁଣେଇ ଦେଇ ମରିଯିବେ ଆପଣ, ଚିହ୍ନି ନାହାନ୍ତି।
ମତେ ହଁ ରାଗିଗଲୁ।
ମୁଁ ଦେଖନ୍ତୁ ରାଗିଗଲି, ମୋ ଦେହରୁ ଝାଳ ବୋହିଲାଣି।
कहाँ पर दुनिया पर राजा मित्रा
ତୁ କାହିଁ କହୁଛୁ?
आई चो मैं कितरा आरे जोड़ी आ
ତୁ ରହ, ପଚାରିଲେ ପଚାରିଲେ। ଏଇ ଓଇ ଓଇ, ଭଦ୍ର ଲୋକ ଭଳିଆ ଚାଲିଲା।
ମତେ କହୁଛି ତାହେଲେ ମୁଁ ତାକୁ କହୁଛି, ମତେ କହୁଛି।
ଖଣ୍ଡା ତରୱାଲ ଧରିଲଣି ବାପ ପୁଅ।
ଆମେ ଆଉ ନାହୁଁ, ଆମେ ନଷ୍ଟ।
आगो तेरा तो कितरे।
ମୁଁ ବୁଝିପାରିଲି, ତୁ ବୁଝେଇ ଦେବୁ।
ସେ କହୁଛି ଛାଡ଼ନ୍ତୁ, କମ୍ପ୍ରମାଇଜ, 2 କିଲୋ ଗଞ୍ଜେଇ, 3ଟା ବାଣ ପ୍ୟାକେଟ।
କଣ ଏବେ କହୁଥିଲି ମତେ?
ନାକ ଶୁଣିଲି ଆପଣ ମରିଯିବେ।
ମତେ ତୁ ଆଗ ଶୁଣିଦବୁ ମତେ।
ଏଇଆ ୟା ୟା।
ୟା।
ଶୁଣ।
ନାଇଁ ଦିଦି, ମୁଁ ଗାଧେଇନି ତ।
ଆଉ ପାଣି ନାହିଁ? ଗରମ ଦିନରେ ବି 7-8 ଦିନ ଗାଧଉନୁ।
ବାପା କହୁଛି ମାଡ଼ ଖାଇଲାଣି, ନିଶ୍ୱାସ ବନ୍ଦ କରିଦବୁ, କାଟିବ।
ନିଶ୍ୱାସ ବନ୍ଦ କଲେ କାଟେନି? ଆଉ ମୁଁ ଜାଣିନଥିଲି।
ବାପା କଥା ମୁଁ ଗୁରୁ ଜ୍ଞାନ କରିଛି।
ଆଚ୍ଛା, ହଉ ଦେଖିବା କେମିତି ନିଶ୍ୱାସ ବନ୍ଦ କରୁଛୁ, କାଟିବନି ଦେଖିବା।
ଆପଣ କାଟିଦେଲ, ମତେ କାଟିଲା ବେଳକୁ ମୋଟେ କାଟିବନି। ମତେ କାଟିଲା ବେଳକୁ ମୋଟେ
ମୁଁ ଜାଣିଛି ତତେ କାଟୁନଥିବ।
ମୁଁ ଗେଟା ମାରିବ।
ଆଚ୍ଛା, ଠିକ ଅଛି, ନିଶ୍ୱାସ ବନ୍ଦ କରିବୁ ନା?
ଘଡ଼ଘଡ଼ି ପଡ଼ିବ।
ଠିକ ଜାଗାରେ ନିଶ୍ୱାସ ଛାଡୁଛି। ନିଶ୍ୱାସଟା ଜାଗାରେ ବନ୍ଦ କରିବା କଥା, ସେଇ ଜାଗାରେ ଛାଡୁଛି ନାଇଁ? କଣ?
ରୋଷେଇ।
କଣ ଶୁଭୁଛି?
ଗୋଟେ କାମ କର, ଦେଖିଲ ତ?
ସେ କାମ କରିପାରିବନି।
କହୁଥିଲା ନିଶ୍ୱାସ ବନ୍ଦ କଲେ କୁଆଡେ ମାଡ଼ କାଟିବନି।
ତା ଜିନିଷ ନାହିଁ।
ମାଡ଼ରେ ପାଡ଼ି ପକେଇବ। ତମେ ଗୋଟେ କାମ କର।
ସେ କାମ କରିପାରିବନି, ଜିନିଷ ତାର ନାହିଁ।
ଅଛି। ଏ ବାପ ପୁଅ ଦିଟାକ ତାଙ୍କ କୁଣ୍ଡା ଚପର ଦୋକାନ ଭିତରକୁ ନେଇଯା।
ଏଗୁଡ଼ାକ?
ସେଇଟାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ଦେହରେ ଲୁଗା ଖୋଲି ଲଙ୍ଗଳା କରି ଦେହ ସାରା ଗୁଡ଼ ବୋଳିଦବ।
କଣ?
ହଁ, ଗୋଟେ କୋଣରେ ବାପ ପକେଇଦବ, ଆଉ ଗୋଟେ କୋଣରେ ପୁଅକୁ ପକେଇଦବ। ଆସିଲା ବେଳେ ମନେ କରି ବାହାର ପଟୁ ତାଲା ପକେଇକି ଆସିବ। ଗୋଟେ କନେଷ୍ଟବଳକୁ ସେଠି ଡ୍ୟୁଟି ରଖିବ। 10-15 ଦିନ ଗଲା ପରେ ଗନ୍ଧ ଛାଡ଼ିଲେ ଯାଇ ଏଗୁଡ଼ାକୁ ଖୋଲିବ।
ଗନ୍ଧ କାହିଁ ଛାଡ଼ିବ? ଗୁଡ଼ ବୋଳିଛନ୍ତି ମାନେ ଜନ୍ଦା ପିମ୍ପୁଡ଼ି ଖାଇକିରି ମାଂସ ସାରି ଦେଇଥିବ, ଖାଲି ହାଡ଼ ପଡ଼ିଥିବ। ଗନ୍ଧ ମାଂସ ଥିଲେ ସିନା ଗନ୍ଧ ହବ।
ତମର ଯୋଉ ପ୍ରକୃତି, ସେ ହାଡ଼ ବି ଗନ୍ଧ କରିବ।
ନା।
ସେ ଗୁଣ୍ଡ ଯୋଉଠି ଟିକେ ପଡ଼ିବ ଗନ୍ଧ।
ହାଡ଼ ଗୁଣ୍ଡ ଗଛ ମୂଳେ ଦେଲେ ଡବଲ ଫଳ।
କିଛି କିଛି କାମରେ ଆସିବ।
ଆପଣ ଜାଣିପାରିବେନି।
ନାଇଁ ନାଇଁ ନା, କିଛି କାମରେ ଆସିବନି।
ଯାହା ହଉଛି ମୋର ଶେଷ ଇଚ୍ଛା ମୁଁ ପୂରଣ କରିବି, ଯିବି।
କଣ?
ମୋର ଗୋଟେ ଚେୟାରରେ ବସିବି।
ହଁ, ବସୁ।
ମନ୍ତ୍ରୀ ଚେୟାରରେ।
ହଁ।
ମନ୍ତ୍ରୀ ଚେୟାର।
ମନ୍ତ୍ରୀ ଚେୟାର?
ଆଉ 10 କୋଟି ଟଙ୍କା ଖର୍ଚ୍ଚ କରିଛି।
କିଏ କହିଥିଲା?
ମୁଁ ନିଜେ 10 କୋଟି ଆଉ 7 କୋଟି ଦେଇ ଦେଇଛି ସାର୍।
ଆଚ୍ଛା, ଠିକ ଅଛି। ଆଉ ମନ୍ତ୍ରୀ ଚେୟାରରେ ବସିବ?
ବସିବା।
ବସି କଣ କରିବୁ?
କଣ କରିବେ? ମା ଭଉଣୀଙ୍କର ସେବା କରିବି।
ସେବା?
ହଁ, ଏ ତ ସୁଭଦ୍ରା ଯୋଜନା ଟଙ୍କା ଫେରି ଯାଉଛି, ପାଇନାହାନ୍ତି। ଆଉ ସେଗୁଡ଼ା ସବୁ ମୁଁ ଅଧା ବାଟରୁ ଘୋଷାକି ଆଣି ପୁଅକୁ ଦେଇଦେବି, ପୁଅ ବାଣ୍ଟିବ ଆଉ।
ଦିଦି, ମୋ ବାପା ଥରେ ଭୋଟରେ ଠିଆ ହେଇଥିଲା ଦିଦି, କୋଉ ସାରା ତାକୁ ଭୋଟ ଦେଲେ, ମାନେ ଏମିତି ପରିସ୍ଥିତି ହେଲା, ଯିଏ ମଦ ପିଇକି ତା ଭୋଟ ତାକୁ ଦେଇପାରିଲେ, ଆଉ ତାକୁ ଦେଇଦେଇଛି।
ଅଛୁ? ତୁ ଦେଇଦେଲୁନି?
କୁରୁକ୍ଷେତ୍ର।
ଯେତେବେଳେ ଦିଦି,
ବସ। ରହ।
ଚାର ପଟୁ
ତୁ ତୋର କଣ କହୁଛୁ ନିଜେ ବୁଝୁଛୁ, ନିଜେ କହୁଛୁ। ମୋର ବୁଝିବା ଦରକାର ନାହିଁ ସେ। ଏସବୁ ବୁଝିବା ଏଇ, ଏଗୁଡ଼ା ନେଇଯାଅ। ଆଉ ଖାଲି ବାକି ରହିଲେ।